ଚାଷ ଜମିରେ ୫ ଫୁଟର ବନ୍ୟାଜଳ ମାଡ଼ିଯିବା ପରେ ସମସ୍ତ ଧାନ ତଳି ନଷ୍ଟ ହୋଇଛି। ବିଭିନ୍ନ ସ୍ଥାନରୁ ଏବେ ବର୍ଷା ଏବଂ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଲାଗି ରହିଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ନଦୀରେ ଜଳସ୍ତର ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଆଉ ଚାଷୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ଏକର ଏକର ଧାନ ଚାଷ ପାଣିରେ ବୁଡ଼ିଛି। ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରି ଏବଂ ଗଜାଆମ୍ବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚାଷୀ କହିଛନ୍ତି। ସେଭଳି ବଡ଼ମ୍ବା ଦିନିଆରିରେ ୧୦ ଫୁଟର ଘାଇ ସୃଷ୍ଟି ହେବା ପରେ ଏବେ ଚିନ୍ତା ବଢ଼ିଛି। ଜିଲ୍ଲାପାଳଙ୍କ ସହିତ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ବିଡିଓ ଏବଂ ତହସିଲଦାର। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି ସହ ଚାଷୀଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ହେଲା, ଆମେ ଯଦି ଜାଣିପାରିଥାନ୍ତୁ, ଆମେ କିଛି ତଳି ଫଳି ଉଠେଇକି ଯାହା କରିଥାନ୍ତୁ। ଆମେ ତ ସେ ବିଷୟରେ କିଛି ଜାଣିପାରିଲୁନି। ସାପୁଆ ନଦୀ ହେଇଥିଲା 99 ମସିହାରେ ବଢ଼ିଆ ଆମେ ଦେଖିଥିଲୁ। ଏ ବର୍ଷ ହଠାତ୍ ବଢ଼ି ଆସି ଆମ ଚାଷୀକୂଳକୁ ଉଚ୍ଛନ୍ନ କରିଦେଇଛି।
ବଢ଼ି ଆସି ଏମିତି ହେଇକି ସଢ଼ି ସାଢ଼ି ଗଲାଣି ଧାନ। ଆମେ କେମିତି ଚଳିବୁ ଆଜ୍ଞା? ଆମେ କର୍ଜ ବାର୍ଜ କରି ଚାଷ କରିଥିଲୁ, ଆଉ ଆମ ଛୁଆ ପିଲା ଚଳେଇବୁ କେମିତି ଆମେ? ଆଜ୍ଞା, 2-3 ଏକର ଜମି ଚାଷ କରୁଛୁ, ଭାଗ ଜମି ଚାଷ କରୁଛୁ। ଆମର ଜମି ନାହିଁ, ଭାଗ ଚାଷରେ ଇଏ କରିକି ଚାଷ କରୁଥିଲୁ। ଆମେ ଚଳିବୁ କେମିତି? ପ୍ରଶାସନ ଯେବେ ଆମ କଥା ନ ବୁଝିବ, ଆମେ ଚଳିବୁ କେମିତି ଆଜ୍ଞା?
ହୀରାକୁଦ ଡ୍ୟାମ୍ର ୪ଟି ଗେଟ୍ ଜଳସ୍ତର ବଢୁଥିବାରୁ ଡ୍ୟାମ୍ର ଗେଟ୍ ଖୋଲିଲା। ବାମ ପାର୍ଶ୍ୱରେ ୩ଟି, ଡାହାଣ ପଟେ ଗୋଟିଏ ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ହୀରାକୁଦ। ତେବେ ଏବେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଯେହେତୁ ବୃଦ୍ଧି ହେଉଛି ଏବଂ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ତାହାକୁ ନଜରରେ ରଖି ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଯେ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଜଳସମ୍ପଦ ବିଭାଗର, ସେ ମଧ୍ୟ ନଜର ରଖିଛନ୍ତି। ହୀରାକୁଦ ଡ୍ୟାମ୍ର ୪ଟି ଗେଟ୍ ଖୋଲା ହୋଇଥିବା ନେଇ ସୂଚନା ରହୁଛି। ଆଉ ଜଳସ୍ତର ବଢୁଥିବା କାରଣରୁ ଡ୍ୟାମ୍ର ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲୁଛି। ବାମ ପାର୍ଶ୍ୱରେ ୩ଟି ଗେଟ୍ ଖୋଲା ରହୁଛି, ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଏବେ ଜଳସ୍ତର ବୃଦ୍ଧି ପାଉଛି। ଆଉ ଆଗକୁ ଯେହେତୁ ଆହୁରି ଘୂର୍ଣ୍ଣିବଳୟ ରହିଛି, ଲଘୁଚାପ ରହୁଛି, ତେଣୁ ଇଏ କୋଉଠି ନା କୋଉଠି ବର୍ଷାର ପରିମାଣ ଆହୁରି ବୃଦ୍ଧି ହୋଇପାରେ। ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ଲାଗି ରହେ ତାହେଲେ ହୀରାକୁଦରେ ଜଳସ୍ତର ବୃଦ୍ଧି ହୋଇଥାଏ, ଆଉ ତା ଉପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇ ଗେଟ୍ ଖୋଲାଯାଇଥାଏ। ତେଣୁ ଉପର ମୁଣ୍ଡରେ ପ୍ରବଳ ବର୍ଷା, ଜଳସ୍ତର ବୃଦ୍ଧି କାରଣରୁ ୪ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲା ହୋଇଥିବା ସୂଚନା ରହୁଛି। ଆଗକୁ ହୁଏତ ଏ ଗେଟ୍ ଖୋଲିବାର ସଂଖ୍ୟା ବଢ଼ିପାରେ, କିନ୍ତୁ ଏବେ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ସତର୍କ ନଜର ରଖିଛି। ଆଉ କ'ଣ ସ୍ଥିତି ପରବର୍ତ୍ତୀ ସମୟରେ ନଦୀକୂଳିଆ ଅଞ୍ଚଳର ଲୋକଙ୍କ ଉପରେ ପଡ଼ିବ, ଯେତେ ଅଧିକ ଗେଟ୍ ଖୋଲିବ ତା ସେଥିପାଇଁ ମଧ୍ୟ ସତର୍କ ସୂଚନା ପରବର୍ତ୍ତୀ ସମୟରେ ଜାରି କରାଯିବ। କିନ୍ତୁ ଏବେ ୪ଟି ଗେଟ୍ ଖୋଲାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିବିକ୍ରମ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ଏବେ ୪ଟି ଗେଟ୍ ହୀରାକୁଦରେ ଖୋଲିଥିବା ନେଇ ସୂଚନା ରହୁଛି, ଜଳସ୍ତର କେତେ ରହିଛି, କେତେ ଜଳ ନିଷ୍କାସନ ହେଉଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମର ଜଳସ୍ତର ବୃଦ୍ଧି ପାଇବା ପରେ ପୁଣି ଥରେ ଗେଟ୍ ଖୋଲିଛି ଏବଂ ଏଇ କିଛି ସମୟ ପୂର୍ବରୁ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପଟେ 3ଟି ଏବଂ ଡାହାଣ ପଟ ସ୍ଲୁଇସ୍ ଗେଟ୍ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲିଛି। ସମୁଦାୟ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ 612 ପହଞ୍ଚିଥିଲା, ତେଣୁ କର୍ତ୍ତୃପକ୍ଷ ପୂର୍ବରୁ ଏ ବର୍ଷ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା ଯେତେବେଳେ 615କୁ ପହଞ୍ଚିଥିଲା ଏବଂ ପୁଣି ଯେତେବେଳେ ଜଳସ୍ତର ହ୍ରାସ ପାଇଥିଲା ତାପରେ ପୁଣି ଗେଟ୍ ବନ୍ଦ କରିଦିଆଯାଇଥିଲା। ଯେହେତୁ ଏବେ ପୁଣି ଜଳସ୍ତର ବୃଦ୍ଧି ପାଇଛି, ତେଣୁ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା, ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରେ ଏବଂ ଜଳଭଣ୍ଡାରରେ କେତେ ଆଉ ଜଳଧାରଣ କ୍ଷମତା ରହିଛି। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହୁଛି ହୀରାକୁଦ ଜଳଭଣ୍ଡାର 630, ତେଣୁ 612 ଅତିକ୍ରମ କରିବା ପରେ ପୁଣି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ। ଏବଂ ତଳିଆ ଅଞ୍ଚଳର କଣ ପରିସ୍ଥିତି ରହିଛି ସେସବୁକୁ ଆକଳନ କରି ହିଁ ଜଳ ପରିଚାଳନା କରାଯାଇଥାଏ ଏବଂ ଗେଟ୍ ଖୋଲିବା ପୂର୍ବରୁ ସତର୍କ ପାଇଁ ଲୋକଙ୍କୁ ସୂଚନା ଦିଆଯାଇଥିଲା। ଆଜି ମଧ୍ୟ ସାଇରନ୍ ବାଜିଥିଲା ଏବଂ ଏହାପରେ ହିଁ ଗେଟ୍ ଖୋଲାଯାଇଥିଲା। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବା ପରେ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ହୀରାକୁଦ ଜଳଭଣ୍ଡାରକୁ ଏବେ 1,57,000 ଘନଫୁଟ ଜଳ ପ୍ରବେଶ କରୁଛି। ଏବେ ପୂର୍ବରୁ ଯେହେତୁ 37,000 ଘନଫୁଟ ଜଳ କେବଳ କେନାଲ ଦ୍ୱାରା ନିଷ୍କାସିତ କରାଯାଉଥିଲା, କେନାଲ ଚାଷ ଜମି ପାଇଁ ଛଡାଯାଉଥିଲା। ତେଣୁ ଏବେ ଯେହେତୁ 4ଟି ଗେଟ୍ ଆଉ ଜଳ ନିଷ୍କାସନ କରାଯାଉଛି, 4ଟି ଗେଟ୍ରେ ଯେତେବେଳେ ଜଳଭଣ୍ଡାର ପୂର୍ଣ୍ଣ ଥାଏ ହାରାହାରି 15ରୁ 16,000 ଘନଫୁଟ ଜଳ ପ୍ରତି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହୋଇଥାଏ। ତ ହାରାହାରି 1 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ। ତେଣୁ ଏବେ 4ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 1 ଲକ୍ଷ ଘନଫୁଟ ଜଳ ନିଷ୍କାସିତ କରାଯାଉଛି।
ଯାହାଦ୍ୱାରା ହୀରାକୁଦ ଜଳଭଣ୍ଡାର ଜଳସ୍ତର ହାରାହାରି 17ରୁ 18 ଫୁଟ ଖାଲି ରହିବ ଏବଂ 630 ଫୁଟ ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି, ତେଣୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଆଗାମୀ ଦିନରେ ଯଦି ବର୍ଷା ହେଲା ତାହେଲେ ମଧ୍ୟ ଜଳଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣରେ ଜଳ ଗଚ୍ଛିତ କରି ରଖାଯାଇପାରିବ ଓ ତଳିଆ ଅଞ୍ଚଳ ପରିସ୍ଥିତିକୁ ଦେଖି ହିଁ ଜଳ ନିଷ୍କାସନ କରାଯିବ। ଏବେ ଯେହେତୁ 1,57,000 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ହାରାହାରି 1 ଲକ୍ଷ ଘନଫୁଟ ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରିଛନ୍ତି କର୍ତ୍ତୃପକ୍ଷ ଏବଂ ଯଦି ଆସ୍ତେ ଆସ୍ତେ ବୃଦ୍ଧି ପାଇବି 615 ପର୍ଯ୍ୟନ୍ତ ତାକୁ ରଖାଯାଇପାରେ। 630 ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି ଏବଂ ଏବେ 612 ଅତିକ୍ରମ କରିବା ପରେ ହିଁ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କେବଳ ଅତିରିକ୍ତ ଜଳକୁ ଛଡ଼ାଯାଉଛି ଆଉ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ମଧ୍ୟ ଏପଟେ ପ୍ରଶାସନ ସତର୍କ କରାଉଛି।
ତେଣୁ ହୀରାକୁଦ।
ଜଳସ୍ତର ବୃଦ୍ଧି ପରିସ୍ଥିତିକୁ ଦେଖି।